ଅବିଭକ୍ତ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରା। କିନ୍ତୁ ଏହି ସର୍ବବୃହତ୍ ଗ୍ରାମ ବର୍ତ୍ତମାନ ଅବ୍ୟବସ୍ଥା ମଧ୍ୟରେ। ନା ଏଠି ଡ୍ରେନେଜ ବ୍ୟବସ୍ଥା ରହିଛି, ନା ଏଠି ରହିଛି ବ୍ୟବସ୍ଥିତ ରାସ୍ତା। ଖାଲ ଢିପପୂର୍ଣ୍ଣ ରାସ୍ତା ସହିତ ଟିକେ ବର୍ଷା ହେଲେ ଏହି ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା କହିଲେ ନସରେ। ଟିକେ ମାତ୍ର ବର୍ଷା ହେଲେ ବା ରାଜରାଜୁଡ଼ା ଅମଳର ସାଗର ନାଳରେ ଜଳ ପ୍ରବାହିତ ହେଲା ମାତ୍ରେ ରାସ୍ତାରେ ଚାଲେ ଆଣ୍ଠୁଏ ପାଣି। ଏଠି ଜଣାପଡ଼େ ନାହିଁ ନାଳ ଓ ରାସ୍ତା ମଧ୍ୟରେ ପାର୍ଥକ୍ୟ। ପ୍ରତିଦିନ ଖାଲଢିପ ରାସ୍ତା ଉପରେ ପାଣି ମାଡ଼ିଯିବା ହେତୁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। କାରଣ ସେମାନେ ଜାଣିପାରନ୍ତି ନାହିଁ ରାସ୍ତା ଏଠି କେଉଁଠି। ଏହି ଦେଖନ୍ତୁ ଲୋକଙ୍କ ଦୁର୍ଦ୍ଦଶା। ପାଣି ମଧ୍ୟରେ ଏଠି ସମସ୍ତେ ଯିବା ଆସିବା କରିବାକୁ ବାଧ୍ୟ ହୋଇଥାନ୍ତି।
ରାମଚନ୍ଦ୍ର ଭୋକ୍ତା, ସରସରା ଗାଁ ବାସିନ୍ଦା। ମୋର ଅଭିଯୋଗ, ଏଇ ଯେଉଁ ରାସ୍ତା, ଆମର ଗାଁ ରାସ୍ତା, ସରସରା ଗାଁ ରାସ୍ତାଟା, ଏଇ ବାଟେ ତାମାନେ ତିନି ଚାରିଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ଆଉ ଏଇ ଯେଉଁ ଆମର ଘର ଘର ଜଳ ପ୍ରକଳ୍ପର ଯେଉଁ କଣ୍ଟ୍ରାକ୍ଟର ରାସ୍ତାଟା ଖୋଳିଦେଲା ଘର ଘର ଜଳ ପାଇଁ, କିନ୍ତୁ ସେଟା ପୋତାପୋତି ନ କରିକି ସେମିତି ପକେଇ ଦେଇକି ଅଧା ପନ୍ଥରିଆ ପଳେଇଲା। ଆଉ ତା ଯାହାଫଳରେ କି ରାସ୍ତାରେ ପାଣି ଜମିକି ଖାଲ ଢିପ ସୃଷ୍ଟି ହେଇଛି, ଯାହାର ଫଳରେ କି ରାସ୍ତାଟା ରାସ୍ତା ନୁହେଁ ତ ଏଇଟା ଗୋଟେ ମରଣ ଯନ୍ତା ଭଳିଆ ସଦୃଶ୍ୟ ହୋଇଯାଇଛି। ତେଣୁକରି ଆଉ ଏଇ ଯେଉଁ ଆମର ଗାଁର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନୁହେଁ। ଏହାକୁ ସଫାସୁତୁରା କରିବା ପାଇଁ ଯଦି ଅଳିଆ ଗଦା ଗଦା ଜମୁଛି। ଆଉ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଯେଉଁ RD ରାସ୍ତା ନେଇଛି, ସେଇ କଣ୍ଟ୍ରାକ୍ଟର କେମିତି ଶୀଘ୍ର ଏଇ ରାସ୍ତାଟାକୁ ଇଏ ତିଆରି କରିବ, ସେଥିପାଇଁ ଆମେ ଦରଖାସ୍ତ ବି ଦେଇଛୁ। ଆଉ ସେଥିପାଇଁ ବି ଟିକେ ପ୍ରଶାସନ ତରଫରୁ ଟିକେ ଚାପ ପଡ଼ିଲେ ସେ ଯେମିତି ଶୀଘ୍ର କରିବ ଆଉ ବହୁତ ଲୋକ ଉପକୃତ ହେବେ।
ବେଳେବେଳେ ବିଷାକ୍ତ ସାପ ପାଣି ଯୋଗୁଁ ଘରେ ପଶିଯାଆନ୍ତି, ଫଳରେ ଲୋକମାନେ ସର୍ପାଘାତର ଶିକାର ହୋଇଥାନ୍ତି। କିନ୍ତୁ କିଏ ବୁଝିବ ଲୋକଙ୍କ ଦୁଃଖ? ଏଠି ଲୋକମାନେ ଗ୍ରାମ ମଧ୍ୟ ଦେଇ ଯାଇଥିବା ସାଗର ନାଳକୁ ଏନକ୍ଲୋଜ କରି ରଖିଥିବାରୁ ସାଗର ନାଳର ଓସାର କମିଯିବା ହେତୁ ଆଉ ଲୋକେ ଘରର ଆବର୍ଜନା ସବୁ ନାଳ ମଧ୍ୟରେ ଫିଙ୍ଗୁଥିବାରୁ ନାଳ କ୍ରମେ ପୋତି ହୋଇ ଏପରି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୁଏ।
ଆମର ଅଭିଯୋଗ, ଇଏ ଆମର ସରସରା ଯେନ୍ ଡ୍ରେନେଜର ତାର ସୁବ୍ୟବସ୍ଥା ନାହିଁ, ଯାହାଫଳରେ ଇ ଅନାଟାକୁ ଦି ସାଇଡ଼ର ଲୋକେ ପୁରା ଅନାଟାକୁ ପୁରା ଚାପି ଆସିଲାଣି, ଯାହାଫଳରେ ଆମର ମୁଖ୍ୟର ପାଣିର ସୁପରିଚାଳନା ଭାବରେ ପାଣି ଯାଇପାରୁନାହିଁ। ଆମେ ଯେତେ ବି କହିଲେ ବି ଆମର କଥା, କେତେ ସରପଞ୍ଚ, କେତେ ବିଧାୟକ ଏଇ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଆମେ କେମିତି ଆମେ ଏଇ କେନାଲର ପୁନରୁଦ୍ଧାର କଲେ ଆମେ ଏଇ ପାଣିର ସୁପରିଚାଳନା ଭିତରେ ଯାତାୟାତ କରିବା ପାଇଁ ଆମେ ଚାହୁଁଅଛୁ। ଏଇଟା ଯେ ଆମର ସାଗର ନାଳ। ଏଇଟା ବହୁତ ଆଦିମ କାଳରୁ, ପୁରା ଦୀର୍ଘ 40-50 ବର୍ଷ ହେଲାଣି ଏଇ ଆମର ପାଣି ଯାତାୟାତ କରି ଆସୁଛି। ରାଜା ରଜଡ଼ା ସବୁ କାମ ଚାଲି ଆସିଛି।
ଓଭରଫ୍ଲୋଇଂ ସିଷ୍ଟମ ହେଇଛି ଏଇଟା, ମାନେ ଲୋକଙ୍କର ଏନକ୍ରୋଚମେଣ୍ଟ ଲାଗି ନା ହେଇଛି?
ଏନକ୍ରୋଚମେଣ୍ଟ ହେଇଛି।
ଆପଣ ଚାହୁଁଛନ୍ତି?
ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିବାର ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣେ ପୁଣି ଘର ଘର ଜଳ ପ୍ରକଳ୍ପର ଠିକାଦାର ଲୁହାନଳ ପକାଇଥିବାରୁ ମଧ୍ୟ ଅଧିକାଂଶ ସ୍ଥାନରେ ମାଟି ଭିତରକୁ ଧସିଯାଇ ଖାଲଢିପ ସୃଷ୍ଟି ହୋଇଥିବା ଅଭିଯୋଗ ହୁଏ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯାଇଥାନ୍ତି। ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟର ଜନୈକ ଛାତ୍ରୀ କହନ୍ତି।
ମନୀଷା ନାୟକ। ମୁଁ ସରସରା ବିଭିନ୍ନ ହାଇସ୍କୁଲରେ ପଢ଼ୁଛି। ବର୍ଷା ହେବା ଯୋଗୁରୁ ଏଇ ଟ୍ରେନ୍ ପୁରା ପାଣି ଆଉଛି ଯେ ଯାଇ ହେବାର ନାହିଁ।
କ'ଣ ଚାହୁଁଛ ତୁମେ?
ଆମେ ଏଇଟା ରାସ୍ତା ଭଲ ହଉ ବୋଲି ଚାହୁଁଛୁ।
ଗ୍ରାମର ବାସିନ୍ଦାମାନେ ଗ୍ରାମ୍ୟ ଉନ୍ନୟନ ରାସ୍ତା ସମ୍ପୂର୍ଣ୍ଣ କରିବା ସହ ସାଗର ନାଳର ପୁନରୁଦ୍ଧାର, ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ ସିଷ୍ଟମ ଇତ୍ୟାଦି ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଅନୁରୋଧ କରନ୍ତି।